Hello friends, welcome to my channel. ଆଉଟସୋର୍ସିଂ ନିଯୁକ୍ତିକୁ ନେଇ ଆପଣମାନଙ୍କ ପାଇଁ ଅପଡ଼େଟ୍ ରହୁଛି। ଦେଖନ୍ତୁ, ଏଇଟା ଅପଡ଼େଟ୍ ଆସିଛି ଜିଲ୍ଲା ପରିଷଦ କେଉଁଝର ଡିଷ୍ଟ୍ରିକ୍ଟରୁ। ଆପଣଙ୍କ ଆଉଟସୋର୍ସିଂ ନିଯୁକ୍ତି ରହୁଛି। 18/9ରେ ଆପଣ ଏଇଟା ଲେଟର୍ ଆସିଥିଲା। ଏଇଟା ଆପଣ କେମିତି କ'ଣ ଆପ୍ଲାଏ କରିବେ? ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ବହୁତ କମ୍ ସମୟ ଯେହେତୁ ରହିଲା, 25 ତାରିଖ ଲାଷ୍ଟ ଡେଟ୍ ରହୁଛି, ତ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟ୍ରେସନ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, sealed tender the invited from the reputed manpower agency service provider to the provided service DPC, DPE, CCE, BPC, BPA। ସର୍ବମୋଟ ଆପଣଙ୍କର ଭ୍ୟାକେନ୍ସି ରହୁଛି କେତୋଟି? 29ଟି ଭ୍ୟାକେନ୍ସି ଆପଣଙ୍କ ଅଛି, ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଜିଲ୍ଲା ପରିଷଦ ଆଣ୍ଡ 13 ବ୍ଲକ୍ସ, ବ୍ଲକ୍ ଆଉ ନିଜ ବ୍ଲକରେ ଆଉ ଆପଣଙ୍କୁ ଜିଲ୍ଲା ପରିଷଦରେ ନିଯୁକ୍ତି ମିଳିବ। Okay, contract basis, manpower agency technical final period 25/9। ଦେଖନ୍ତୁ ଆପଣ, ଲାଷ୍ଟ ଡେଟ୍ ସିଲ୍ଡ ବିଡ୍ 25/9 ରହୁଛି, 5:30 PM through the registration and speed post only. HTTP keonjharodisha.gov website ମାଧ୍ୟମରେ ଆପଣମାନେ ଡିଟେଲ୍ସ ଆର ପାଇପାରିବେ। ତ ତଥାପି ଆପଣମାନଙ୍କୁ ଏ PDF ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଭ୍ୟାକେନ୍ସି ଡିଟେଲ୍ସ ଜାଣିବେ ଆପଣ କ'ଣ କ'ଣ ରହୁଛି ଭ୍ୟାକେନ୍ସି। ଭ୍ୟାକେନ୍ସି ଉପରେ ଆପଣ ଡିଟେଲ୍ସ କହୁଛି। 25/9ରେ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ଓକେ, ଏଇଟା ଆଉଟସୋର୍ସିଂ ବେସିସ୍ ନିଯୁକ୍ତି ରହୁଛି। ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ରହୁଛି ଆଉ ତା'ର ସାଲେରୀ କ'ଣ ରହୁଛି। ଦେଖନ୍ତୁ, ପ୍ରଥମ ଭ୍ୟାକେନ୍ସି ହେଉଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର। ଓକେ, ତା'ର ସାଲେରୀ ରହୁଛି 27,849 yearly increment. Qualification university degree with PGDC and Tally ଗୋଟିଏ, ଟୋଟାଲ୍ ପର୍ସନ୍ ଗୋଟିଏ। Preference will be given those work experience. ତାପରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ରହୁଛି 15,600 ରହୁଛି 16,600, ବେସ୍ଡ ଅନ୍ your ଏକ୍ସପିରିଏନ୍ସକୁ ନେଇକି। Intermediate with last 6 month diploma course in the computer application ଗୋଟିଏ ରହୁଛି post. Preference will be given those work experience. District call centre executive 15,600 ରହୁଛି, must have intermediate +2 pass କରିଥିବା ଦରକାର, ଗୋଟିଏ ପୋଷ୍ଟ। ବ୍ଲକ ପ୍ରୋଜେକ୍ଟ କୋଅର୍ଡ଼ିନେଟର ରହୁଛି 26,400ରୁ 27,400, based on your experience, graduation ରହୁଛି। 13ଟି ପୋଷ୍ଟ ଅଛି ୟା ପାଇଁ। ବ୍ଲକ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ 15,600 16,600, ଇଣ୍ଟରମିଡ଼ିଏଟ୍ +2 ପାସ୍ ମାଗିଛି, 13 ଭ୍ୟାକେନ୍ସି ରହୁଛି ଆପଣଙ୍କର। ଓକେ, ତ ଏସବୁ ଭ୍ୟାକେନ୍ସି ରହୁଛି ଆପଣମାନଙ୍କ ପାଇଁକି। Okay, 1 DPC, 1 DPE, CCE, JP 13, BPC, ଏସବୁ ଭ୍ୟାକେନ୍ସି ଆପଣଙ୍କ ରହୁଛି। ନିଜ ବ୍ଲକରେ ବି ଆପଣ ନିଯୁକ୍ତି ରହିବ। ତ ଆର ଡିଟେଲ୍ସ ଯେଉଁ ଅଛି, ଆପଣମାନଙ୍କୁ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଯେଉଁମାନଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟ, ସେମାନେ ଯାଇକି ଆପଣ ଟ୍ରାଏ କରିପାରିବେ। ଅଲଗା ଡିଷ୍ଟ୍ରିକ୍ଟ ପିଲାମାନେ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଠିକ୍ ଅଛି। ଏଇଟା ଆଉଟସୋର୍ସିଂ ନିଯୁକ୍ତିକୁ ନେଇ ଆପଣମାନଙ୍କ ପାଇଁକି ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।